I am Damayanti, welcome to my YouTube channel. ମୁଁ PG syllabus wise ସମସ୍ତ କବି ଆଉ ଲେଖକଙ୍କର ତାଙ୍କର ଜୀବନୀ ଆଉ ତାଙ୍କର ରଚନା ଗୁଡ଼ିକ ଆଲୋଚନା କରୁଥିଲି। ତ ସବୁଜ ଆଉ ସତ୍ୟବାଦୀ ଯୁଗର କବିମାନଙ୍କୁ ମୁଁ ଆଲୋଚନା କରୁଥିଲି। ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ଫକୀରମୋହନ ସେନାପତି, ଫକୀରମୋହନ ସେନାପତି, ସମସ୍ତ ରାଧାନାଥ ରାୟ, ସମସ୍ତଙ୍କ କାବ୍ୟ କବିତା ମୁଁ ଅଲରେଡ଼ି ଆଲୋଚନା କରିସାରିଛି। ଏବେ ଆମେ ଆଲୋଚନା କରିବା ପଲ୍ଲୀ କବି ନନ୍ଦକିଶୋର ବଳ, ତାଙ୍କର ଜୀବନୀ ଆଉ ତାଙ୍କର କାବ୍ୟ କବିତା। 1875ରୁ 1928ରେ ତାଙ୍କର ଜୀବନ ସମୟ। ରାଧାନାଥ ଯୁଗର ଅସ୍ତରାଗରେ ପଲ୍ଲୀ କବି ନନ୍ଦକିଶୋର ବଳଙ୍କର ଓଡ଼ିଆ ସାହିତ୍ୟରେ ଶୁଭ ଆବିର୍ଭାବ ହୋଇଥିଲା ଏବଂ ସତ୍ୟବାଦୀ ଯୁଗର ଅରୁଣ ରାଗରେ ଏହି ସାରସ୍ୱତ ଶିଳ୍ପୀଙ୍କର ପ୍ରତିଭାର ହୋଇଥିଲା ବିକଚ ବିକାଶ। ସତ୍ୟବାଦୀ ଯୁଗର ମଧ୍ୟାହ୍ନ ଦୀପ୍ତି ବେଳକୁ ଏହି ପ୍ରତିଭାର ଅବକ୍ଷୟ ଆରମ୍ଭ ହୋଇଥିଲା। ସତ୍ୟବାଦୀ ଅସ୍ତରାଗ ସହିତ ମଧ୍ୟ ଏହି ପ୍ରତିଭାର ହେଲା ଅସ୍ତରାଗ। ନନ୍ଦକିଶୋର ସେ କାଳର ଉଚ୍ଚଶିକ୍ଷିତ ଓ ବହୁପାଠୀ ବ୍ୟକ୍ତି। କବିତା ତାଙ୍କର ସ୍ୱଭାବସିଦ୍ଧ। ରାଧାନାଥୀ କାବ୍ୟ ପରମ୍ପରାରୁ ସେ ପ୍ରଥମେ ସୃଷ୍ଟି କରିଥିଲେ ଶର୍ମିଷ୍ଠା ପରି କାବ୍ୟ। ମାତ୍ର ଏହି ପ୍ରତିଭା ଖୋଜୁଥିଲା ଏକ ନୂତନ ଓ ସ୍ୱତନ୍ତ୍ର ମାର୍ଗ। ଏହି ମାର୍ଗ ହୋଇଥିଲା ପଲ୍ଲୀ ପ୍ରକୃତି ଓ ପଲ୍ଲୀ ଜୀବନର ମାର୍ଗ। ଯୁଗ ଯୁଗର ଅବହେଳିତ ପଲ୍ଲୀ ଯେପରି ନନ୍ଦକିଶୋରଙ୍କ ସ୍ୱର୍ଗୀୟ ପରଶରେ ଜୀବନ୍ତ ହୋଇଉଠିଥିଲା। ପଲ୍ଲୀର କୃଷକ, ଶ୍ରମିକ, ନଦୀ, ନାଳ, ପୁଷ୍କରିଣୀ, ଆମ୍ବବନ, ଉପବନ, ନଦୀ ଗାଧୁଆ, ଗାଁ ଚାଟଶାଳୀ, ଗାଁ ପିଲା ଖେଳ କୌତୁକ, ଗାଁର ଲଳନା, ଗାଁର ପ୍ରଭାତ ଓ ସନ୍ଧ୍ୟା ଦୃଶ୍ୟ, ଗାଁରେ ବର୍ଷା, ଶରତ, ଶୀତ, ବସନ୍ତ ଓ ଗ୍ରୀଷ୍ମ ଋତୁ, ଗାଁର ଗାଈଗୋଠ, ଗାଈଆଳ ଟୋକା, ଭାଗବତ ଘର, ଗାଁର ଯାତ୍ରା, ମେଳ, ମହୋତ୍ସବ। ତେଣୁ ସେ ହେଲେ ପଲ୍ଲୀକବି। ଏହି ବିଷୟରେ ସେ ସବୁ ଯେମିତି ଜୀବନ୍ତ ହୋଇ ଉଠିଲା ନନ୍ଦକିଶୋରଙ୍କ ଅମୂଲ୍ୟ ଲେଖନୀ ପରିଣତିରେ। ତେଣୁ ସେ ହେଲେ ପଲ୍ଲୀକବି। ଏକ ସ୍ୱତନ୍ତ୍ର ଧରା ଓ ଧାରା ସୃଷ୍ଟି କରି ଓଡ଼ିଆ ସାହିତ୍ୟରେ ସେ ହେଲେ ଚିର ସ୍ମରଣୀୟ। ନେକ୍ସଟ, ନନ୍ଦକିଶୋରଙ୍କ ଜନ୍ମ ଓ ଜୀବନୀ। 1870 ମସିହା ପାଶ୍ଚାତ୍ୟ ଶିକ୍ଷା, ସଭ୍ୟତା ଓ ସାହିତ୍ୟ ସଂସ୍ରବରେ ଓଡ଼ିଆର ଯେଉଁ ନବଜାଗରଣ ପ୍ରକାଶ ପାଇଲା, ସେହି ସମୟରେ କଟକ ଜିଲ୍ଲାର ମହଙ୍ଗା ଥାନା ଅନ୍ତର୍ଗତ କୁସୁପୁର ଗ୍ରାମରେ 1875 ମସିହା ଡିସେମ୍ବର 22 ତାରିଖରେ ନନ୍ଦକିଶୋର ଜନ୍ମଗ୍ରହଣ କରିଥିଲେ। ହେଲା, 1875ରେ କଟକ ଜିଲ୍ଲାର ମହଙ୍ଗା ଥାନା ଅନ୍ତର୍ଗତ କୁସୁପୁର ଗ୍ରାମରେ। ତାଙ୍କର ପିତା ଭଜନାନନ୍ଦ ଜେନା ଓ ମାତା ହିରଣୀ ଦେବୀଙ୍କର ସେ ଥିଲେ ଚତୁର୍ଥ ସନ୍ତାନ। କୁସୁପୁରଠାରୁ 5 ମାଇଲ ଦୂରବର୍ତ୍ତୀ ଆଲମଗିରିଗଡ଼ର ବିଖ୍ୟାତ ବଳବଂଶୀୟ ଜମିଦାର ଘରକୁ ସେ ଶୈଶବ ଅବସ୍ଥାରୁ ପୋଷ୍ୟପୁତ୍ର ହୋଇ ଆସିଥିଲେ। ପିଉସୀ ଜାନକୀ ଦେବୀଙ୍କ ସ୍ନେହ ଓ ମମତାରେ ତାଙ୍କର ବାଲ୍ୟ ଜୀବନ କଟିଥିଲା। ମାତ୍ର ପିଉସୀଙ୍କ ମୃତ୍ୟୁ ପରେ ସେ କୁସୁପୁର ଆସି ଭାଇମାନଙ୍କ ସହ ଅବସ୍ଥାନ କଲେ। ପିଲାଦିନେ ତାଙ୍କର ନାମ ଥିଲା ରସାନନ୍ଦ। ପୋଷ୍ୟପୁତ୍ର ହେଲା ପରେ ତାଙ୍କର ନାମ ହେଲା ନନ୍ଦକିଶୋର ବଳ। ଗାଁ ଚାଟଶାଳୀରେ ଶିକ୍ଷା ସମାପ୍ତ କରି ନନ୍ଦକିଶୋର ସ୍ଥାନୀୟ ଜମିଦାରଙ୍କ କଚେରୀରେ ମାତ୍ର 12 ବର୍ଷ ବୟସରେ ଶିରସ୍ତା କାର୍ଯ୍ୟ କରିଥିଲେ। କିନ୍ତୁ ଏହି ସମୟରେ ତାଙ୍କ ଗ୍ରାମରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ଥାପିତ ହେବାରୁ ନନ୍ଦକିଶୋର ସେଠାରେ ଅଧ୍ୟୟନ କଲେ। ସେ ଉପ୍ରା ପରୀକ୍ଷାରେ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହୋଇ ବୃତ୍ତି ଲାଭ କଲେ ଓ କଟକ ଟାଉନ୍ ସ୍କୁଲରେ ଆସି ଅଧ୍ୟୟନ କଲେ। ଏହି ସମୟରେ ତାଙ୍କ ଉପରେ ପ୍ରଭାବ ପଡ଼ିଲା ବାଗ୍ମୀ ବିଶ୍ୱନାଥ କର ଓ ଭକ୍ତକବି ମଧୁସୂଦନ କର। ନନ୍ଦକିଶୋର ମାଇନର ପରୀକ୍ଷାରେ କୃତିତ୍ୱ କଲାପରେ ପାସ୍ କରି ବୃତ୍ତି ଲାଭ କଲେ ଓ ତତ୍ପରେ ସେ ଅଧ୍ୟୟନ କଲେ କଲେଜିଏଟ୍ ସ୍କୁଲରେ। ମାତ୍ର ବିଧିର ବିଡ଼ମ୍ବନା ବିଚିତ୍ର, ନନ୍ଦକିଶୋର ଏହି ସମୟରେ ମଧୁସୂଦନ ରାଓ ଓ ବିଶ୍ୱନାଥ କରଙ୍କ ସଂସ୍ପର୍ଶରେ ଆସି ବ୍ରାହ୍ମଧର୍ମ ଗ୍ରହଣ କରିବାକୁ ସ୍ଥିର କଲେ। ଫଳରେ ତାଙ୍କର ବଡ଼ଭାଇ ତାଙ୍କୁ ନେଇ କେନ୍ଦ୍ରାପଡ଼ା ହାଇସ୍କୁଲରେ ପଢ଼ାଇଲେ। 1897 ମସିହାରେ ସେ ପ୍ରଥମ ଶ୍ରେଣୀରେ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ବୃତ୍ତି ଲାଭ କଲେ। ଏହାପରେ ସେ ଅଧ୍ୟୟନ କଲେ କଟକ ରେଭେନ୍ସା କଲେଜରେ। ତାଙ୍କର ମଧ୍ୟ ବିବାହ ହେଲା ଠିକ୍ ଏହି ସମୟରେ କୋକିଳ ଦେବୀଙ୍କ ସହିତ। ସେଦିନ ତରୁଣ ନନ୍ଦକିଶୋରଙ୍କ ହୃଦୟରେ ନବବିବାହ ଯେଉଁ ଭାବ ସୃଷ୍ଟି କଲା, ତାହା କବିତା ଆକାରରେ ଆତ୍ମପ୍ରକାଶ କଲା ଓ କବି ଜୀବନର ଆଦ୍ୟ ପ୍ରାପ୍ତ ପ୍ରତିଷ୍ଠା କଲା। ତ ନନ୍ଦକିଶୋରଙ୍କ ଆଦ୍ୟ କବି ପ୍ରତିଭାର ପରିକ୍ରମା। ରାଧାନାଥ ଶୈଳୀ ଓ ଆବେଗ ଆବେଦନକୁ ନେଇ କବି ନନ୍ଦକିଶୋର ରଚନା କରିଥିଲେ ଶର୍ମିଷ୍ଠା, କୁସୁମାଞ୍ଜଳି, ସୀତା ବନବାସ କାବ୍ୟତ୍ରୟୀ। ଏହା ଥିଲା ନନ୍ଦକିଶୋର କବି ପ୍ରତିଭାର ଆଦ୍ୟ ପରିଚୟ। ନନ୍ଦକିଶୋର କାବ୍ୟକାର ନୁହନ୍ତି, ଗୀତିକାର। ଯଦିଓ ସେ ଏହି ତିନିଟି ଗାଥା କାବ୍ୟ ରଚନା କରିଥିଲେ, ତଥାପି ଏସବୁରେ ଜଣେ ଗୀତିକବି ଭାବରେ ଭାବନା ଅଭିବ୍ୟକ୍ତ। ରାଧାନାଥୀ କାବ୍ୟଶୈଳୀର ଏସବୁ ଗୋଟିଏ ଗୋଟିଏ ସାର୍ଥକ ପଲ୍ଲୀ ହେଲେ ହିଁ ନନ୍ଦକିଶୋରୀୟ ମୌଳିକ ଆଦର୍ଶବୋଧ ଓ ସବୁଥିରେ ପ୍ରତିଫଳିତ। ଏକରେ ଦେଖିବା ସୀତା ବନବାସ, 1901 ମସିହାରେ ରଚନା। ସୀତା ବନବାସ ପ୍ରଥମେ ପତ୍ରିକାରେ ଯେଉଁ ରୂପରେ ପ୍ରକାଶ ପାଇଥିଲା, ପରବର୍ତ୍ତୀ କାଳରେ ତାହାକୁ କବି କେତେକ ସ୍ଥଳରେ ବଦଳାଇ ପୁସ୍ତକ ଆକାରରେ ପ୍ରକାଶ କରିଥିଲେ। ଶର୍ମିଷ୍ଠା କାବ୍ୟର ପ୍ରଭାବ ଗଙ୍ଗାଧର ତପସ୍ୱିନୀ କାବ୍ୟରେ ପଡ଼ିଥିବାର ଲକ୍ଷ୍ୟ କରାଯାଏ। ଏହି କାବ୍ୟରେ କବି ଏକନିଷ୍ଠ ଦାମ୍ପତ୍ୟ ପ୍ରେମ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। କବିବର ରାଧାନାଥ ପ୍ରେମ ଚିତ୍ରଣରେ ଶାଳୀନତା ଲଙ୍ଘନ କରିଯାଇଥିବାରୁ ଓ ପ୍ରେମିକାର ଦୁର୍ଗନ୍ଧ ମଧୁର ଚାଲିଯାଇଥିବାରୁ ତା'ର ମୌନ ପ୍ରତିବାଦରେ ନନ୍ଦକିଶୋର ଏପରି କାବ୍ୟ ରଚନା କରିଥିବା ସମ୍ଭବ। 14ଟି ସର୍ଟରେ ସୀତା ବନବାସ ରଚିତ। ସରସ୍ୱତୀ ଅବବହନ, ରାମରାଜ୍ୟ, ସୁଧାନ୍ତ ସୁଖ, ଜନପବାଦ, ବନ ବିବାସନ, ଶ୍ରୀରାମଙ୍କ ଅନୁଶୋଚନା, ବନବାସ ଅଶ୍ୱମେଧ ଯଜ୍ଞ, ପ୍ରଜ୍ଞପ୍ରଭା, ରାମାୟଣ ଗୀତ, ଲବକୁଶ ପରିଚୟ, ଜାନକୀ ପ୍ରତ୍ୟାଗମନ, ବୈଦେହୀଶ ବିଳାସ, ସରି, ବୈଦେହୀ ବିୟୋଗ, ଶ୍ରୀରାମଙ୍କ ଅନ୍ତିମ ଜୀବନ ଶୀର୍ଷକରେ ସର୍ଗଗୁଡ଼ିକ ପରିକଳ୍ପିତ। ଏହି କାବ୍ୟରେ ପ୍ରଥମରୁ କବି ରାଜା ଶ୍ରୀରାମଙ୍କର ସୁଶାସନ, ପ୍ରଜା ଓ ରାଜାଙ୍କର ମଧୁମୟ ସମ୍ପର୍କ ସମ୍ବନ୍ଧରେ ସୂଚେଇ ଦେଇ ତତ୍କାଳୀନ ରାଜଧର୍ମ ପ୍ରତି ପରୋକ୍ଷରେ ଇଙ୍ଗିତ ଦେଇଥିବା ମନେହୁଏ। ଏପରି ଲୋକାପବାଦ ହେତୁ ରାମଚନ୍ଦ୍ର ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଛନ୍ତି। ସେ କହିଛନ୍ତି, ପ୍ରଜା ତୁଷ୍ଟି ପାଇଁ ଯେତିକି ପାରେ ପ୍ରାଣାଧିକ ତିନି ଭାଇ। ରାଜାର ଜୀବନ ଧନ ସର୍ବ ପ୍ରଜାଙ୍କ ପାଇଁ। ଆତ୍ମ ପରିବାର ସ୍ୱାର୍ଥ ନୃପତିର ନାହିଁ। ରାଜାର କର୍ତ୍ତବ୍ୟ ଭାଇ ପ୍ରକୃତି ରଞ୍ଜନ କର୍ତ୍ତବ୍ୟ। ବିଭତ୍ସ ହେଲେ ବିଫଳ ଜୀବନ। ସୀତା ସ୍ୱାମୀଙ୍କ ଦ୍ୱାରା ବିଜଡ଼ିତା।
ହୋଇଥିଲେ ମଧ୍ୟ ସ୍ୱାମୀଙ୍କ ପ୍ରତି ଆଦୌ କ୍ରୋଧ ପ୍ରକାଶ କରିନାହାନ୍ତି, ବରଂ ଭାଗ୍ୟ ଓ ପୂର୍ବଜନ୍ମ ହେତୁ ସେ କଷଣ ସହୁଛନ୍ତି ବୋଲି କହିଛନ୍ତି। ନିଜ ଦୁଃଖ ପାଇଁ ସେ ବିଚଳିତ ନ ହୋଇ ମଧ୍ୟ କହିଛନ୍ତି, ମୋ ବିରହରେ ଶ୍ରୀରାମଙ୍କ ଦୁଃଖେ ମୁଁ ଚିନ୍ତିତ। ଏଥିରୁ ସୀତାଙ୍କର ଗଭୀର ପ୍ରେମର ପରିଚୟ ମିଳିଥାଏ। ଏହି ପ୍ରେମରେ ଭୋଗତୃଷ୍ଣା ନାହିଁ, ଅଛି ତ୍ୟାଗ ମହିମାମୟ ଦୀପ୍ତି। ଅପରପକ୍ଷରେ ରାଜା ରାମଚନ୍ଦ୍ରଙ୍କ ହୃଦୟରେ ସୃଷ୍ଟି ହୋଇଛି ପତ୍ନୀ ବିରହ ବିଧୁର ଭାବର ତୀବ୍ର ଜ୍ୱାଳା। ବାଲ୍ମୀକି ଆଶ୍ରମରେ ସୀତାଙ୍କର ଅବସ୍ଥାନ, ସନ୍ତାନ ଜନ୍ମ, ଲବକୁଶଙ୍କର ରାମଚନ୍ଦ୍ରଙ୍କର ଯଜ୍ଞରେ ଯୋଗଦାନ, ପିତା ପୁତ୍ରଙ୍କ ମିଳନ ଓ ଶେଷରେ ବୈଦେହୀ ବିୟୋଗ ଓ ଶ୍ରୀରାମଙ୍କର କାରୁଣ୍ୟ ଏହି କାବ୍ୟକୁ ସରସ ଓ ସୁନ୍ଦର କରିଛି। ଏହା ଏକ ବର୍ଣ୍ଣନାତ୍ମକ କାବ୍ୟ। ଏଥିରେ ଆଦର୍ଶ ଓ ନୀତିବାଦର ପ୍ରତିଷ୍ଠା ଲାଭ କରିଛି। ନେକ୍ସଟ ଦେଖିବା କୃଷ୍ଣକୁମାରୀ। 1901ରେ କୃଷ୍ଣକୁମାରୀ ରଚନା। ରାଜପୁତ ଇତିହାସରୁ କଥାବସ୍ତୁ ଚୟନ କରି କବି ସେଥିରେ କଳ୍ପନାର ପୁଟ ଦେଇ ରଚନା କରିଛନ୍ତି କୃଷ୍ଣକୁମାରୀ କାବ୍ୟ। ଏହା ମଧ୍ୟ ସୀତା ବନବାସ ପରି ବିୟୋଗାନ୍ତକ। କୃଷ୍ଣକୁମାରୀ ହେଉଛି ବିୟୋଗାନ୍ତକ କାବ୍ୟ। ଏହି କାବ୍ୟରେ ଅଛି ଦେଶ ଜାତିର ଗୌରବ ରକ୍ଷା ପାଇଁ ଆତ୍ମତ୍ୟାଗର ବଳିଷ୍ଠ ଦୃଷ୍ଟାନ୍ତ ଓ କନ୍ୟାର ଜୀବନ୍ତ ମୃତ୍ୟୁ ପାଇଁ ପିତାଙ୍କର ଆଦେଶ ଜନିତ ଗଭୀର କାରୁଣ୍ୟବୋଧ। ଜାତିର ଅଧଃପତନ, ବିଜାତିର ଅମାନୁଷିକ ପାଶବ ଅତ୍ୟାଚାର ଓ ରାଜପୁତ ରାଜାମାନଙ୍କର କାପୁରୁଷତା ଏହି କାବ୍ୟରେ ମର୍ମସ୍ପର୍ଶୀ ଭାବରେ ରୂପାୟିତ। ମାତ୍ର 5ଟି ସର୍ଗରେ ଏହା କାବ୍ୟ ରଚିତ। କଳେବରରେ କ୍ଷୁଦ୍ର ହେଲେ ହେଁ ଜାତୀୟତା ଓ ଆତ୍ମତ୍ୟାଗ ଦୃଷ୍ଟିରୁ ଏହା ଗୌରବମୟ। ଆର୍ଯ୍ୟାବର୍ତ୍ତର ଇତିହାସ ପ୍ରସିଦ୍ଧ ରାଜସ୍ଥାନ। ଏହିଠାରେ ବିଦ୍ୟମାନ ଆଲବରୀ ପର୍ବତ, ପୁଷ୍କର ହ୍ରଦ ଓ ଚିତକାୟ ନଦୀ। ଏହିଠାରେ ଥିଲେ ଚୌହାନ ବଂଶ ଗୌରବ ପୃଥ୍ୱୀରାଜ, ତେଜସ୍ୱୀ ରାଜସିଂହ, ବୀରରମଣୀ ପଦ୍ମିନୀ ଓ ସଂଯୁକ୍ତା ସ୍ୱଦେଶ ପ୍ରେମିକ। ବହୁ ବୀର ବରେଣ୍ୟମାନଙ୍କର ଏହା ଥିଲା ଲୀଳାଭୂମି। ସେଠାରେ ରାଣୀ ଭୀମସିଂହଙ୍କର କନ୍ୟା କୃଷ୍ଣକୁମାରୀ ନିଜର ଦିବ୍ୟ ପ୍ରଭାବରେ ଚିତ୍ତୋର ଧାମକୁ ଦୀପ୍ତିମୟ କରିଦେଇଥିଲେ। ଯୋଧପୁରର ରାଜା ମାନସିଂହ କୃଷ୍ଣକୁମାରୀଙ୍କୁ ବିବାହ କରିବା ପାଇଁ ଚିତ୍ତୋର ବିରୋଧରେ ସଂଗ୍ରାମ କଲେ। ଏହି ସମୟରେ ମାନସିଂହଙ୍କର ଶତ୍ରୁ ନୁରୁ ଅମୀର ଖାଁ ତାଙ୍କର ବିରୋଧରେ ଯୁଦ୍ଧ କଲେ ଓ ଜେମାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଲେ। ଫଳରେ ରାଜା ମାନସମ୍ମାନ ରକ୍ଷା ପାଇଁ କନ୍ୟାକୁ ଦେଶର ଦେଲେ ବିଷପାନ କରି ମୃତ୍ୟୁବରଣ କରିବା ପାଇଁ। କନ୍ୟାର ଆସନ୍ନ ମୃତ୍ୟୁ ସମ୍ବାଦରେ ରାଣୀଙ୍କର ନୟନରୁ ପ୍ରବାହିତ ହେଲା ଅବିରଳ ଅଶ୍ରୁଧାରା। ବାତ୍ସଲ୍ୟରସ ବିଧୁରା ଜନନୀ ହୃଦୟ ଚିନ୍ତନ ଆତ୍ମଲିପି ପ୍ରକାଶିତ ହେଲା, ଯଥା। ମା ଆଗେ ତୋତେ ଜୀବନ୍ତେ ମାରିବେ, କେମନ୍ତେ ଏ ଦୃଶ୍ୟ ଦେଖିବି ଚକ୍ଷେ। ଶତଧା ବିଦୀର୍ଣ୍ଣ ହୁଅ ଗୋ ଧରିତ୍ରୀ, ପାଉ ଅଭାଗିନୀ ଠାଇଁ ତୋ ବକ୍ଷ। ରକ୍ତର ରକତ ମାଂସର ମୋ ମାଂସ, କି ଦୋଷେ ମୋ କୋଳୁ କରିବ ଛିନ୍ନ।
ରକ୍ଷା କର ତୁମ୍ଭେ ହେ ଦିବ୍ୟ ପୁରୁଷ, ଆକାଶରେ ଯେହୁ କରୁଛ ଦୀନ। ଦେଶ, ଜାତି ଓ ପିତୃତୁଲ୍ୟର ସମ୍ମାନ ଆଗରେ ବାତ୍ସଲ୍ୟ ମମତା ଗୌଣ ହୋଇଗଲା। କୃଷ୍ଣାକୁମାରୀ ବିଷପାନ କରି ମୃତ୍ୟୁବରଣ କଲେ। କରୁଣରସ ଗଭୀର ହୋଇଯାଇଛି କାବ୍ୟ। କିନ୍ତୁ ରାଜପୁତର ବୀରତ୍ୱ ପରିବର୍ତ୍ତେ କ୍ଳୀବତ୍ୱ ପ୍ରକାଶ ପାଇଛି ଅଧିକ। ନିରୀହ କନ୍ୟାକୁ ବିଷ ପିଆଇ ପୌରୁଷର କାର୍ଯ୍ୟ କରିବା ସେମାନଙ୍କୁ କରିବା ମନେହୁଏ ନାହିଁ। ବରଂ ନାରୀ ନିର୍ଯାତନା ପ୍ରତି ଏହା ଏକ ସତର୍କ ପ୍ରତିଧ୍ୱନି। ନେକ୍ସଟ ଶର୍ମିଷ୍ଠା, 1908ରେ। ରଚନା ପୌରାଣିକ ବିଷୟ ଆଧାରିତ 11ଟି ସର୍ଗରେ ଶର୍ମିଷ୍ଠା କାବ୍ୟ ପରିକଳ୍ପିତ। ଶର୍ମିଷ୍ଠା କାବ୍ୟ 11ଟି ସର୍ଗରେ ପରିକଳ୍ପିତ। ବିଷୟବସ୍ତୁ ପୁରାଣ ଚରିତ୍ରମାନେ ପୁରାଣ ଆବେଦନ, କିନ୍ତୁ ସମକାଳୀନ ଜାତୀୟ ଜୀବନର ଓ ସାମାଜିକ ଜିଜ୍ଞାସାର। ଦେବାସୁର ଯୁଦ୍ଧ ଯୋଗୁଁ ଦାନବଗୁରୁ ଶୁକ୍ରାଚାର୍ଯ୍ୟ ନିକଟର କନ୍ୟା ଦେବଯାନୀ ସହିତ ଦାନବ ରାଜା ବୃଷପର୍ବାଙ୍କ ନଗରେ ଅବସ୍ଥାନ କରୁଥିଲେ। କାରଣ ଶୁକ୍ରାଚାର୍ଯ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ ଦୀକ୍ଷାନିହିତ ଦାନବ ସେନାମାନଙ୍କୁ ପୁନର୍ଜନ୍ମ ଦେଉଥିଲେ ସେ। ରାଜକନ୍ୟା ଶର୍ମିଷ୍ଠା ଓ ଗୁରୁକନ୍ୟା ଦେବଯାନୀ ଥିଲେ ବାଲ୍ୟସଙ୍ଗିନୀ। ଏକଦା ଉଭୟେ ପୁଷ୍କରିଣୀରେ ସ୍ନାନ କରୁଥିବା ବେଳେ ଦେବରାଜ ଇନ୍ଦ୍ରଙ୍କ ଉପଦେଶକ୍ରମେ ପବନ ସେମାନଙ୍କର ବସ୍ତ୍ରକୁ ଜଳ ଉପରୁ ଉଡ଼ାଇ ଦହଲବହଲ କରି ରଖିଦେଲେ। ସ୍ନାନ ସାରି ଦୁଇ ସଖୀ ବସ୍ତ୍ରକୁ କେନ୍ଦ୍ର କରି କଳହ କଲେ ଓ ଶର୍ମିଷ୍ଠାଙ୍କ ଦାସୀ ଦେବଯାନୀକୁ ଟଣାଓଟରା କରିବାରୁ ଦେବଯାନୀ ଗୋଟିଏ କୂପ ମଧ୍ୟରେ ପଡ଼ିଗଲେ। ଶର୍ମିଷ୍ଠା ଗୃହକୁ ଫେରି ପିତାଙ୍କୁ ସମସ୍ତ କଥା କହିଲେ ଓ କୂପରୁ ଦେବଯାନୀକୁ ଉଦ୍ଧାର କରିବା ପାଇଁ ଅନୁରୋଧ କଲେ। ଅପରପକ୍ଷରେ ନହୁଷଙ୍କ ପୁତ୍ର ଯଯାତି କୂପ ମଧ୍ୟକୁ ଦେବଯାନୀଙ୍କୁ ଉଦ୍ଧାର କଲେ କୂପ ମଧ୍ୟରୁ। ତତ୍ପରେ କ୍ରୋଧରେ ପ୍ରଜ୍ୱଳିତା ହୋଇ ସେ ପିତାଙ୍କୁ ଶର୍ମିଷ୍ଠାର ଅପରାଧ ସମ୍ପର୍କରେ ଜଣାଇଲେ। ପିତା ଓ କନ୍ୟା ରାଜନଗର ତ୍ୟାଗ କରି ଚାଲିଯିବାକୁ ପ୍ରସ୍ତୁତ ହେଲେ। ରାଜା ବୃଷପର୍ବା କନ୍ୟାର ଅପରାଧ ମାର୍ଜନା କରିବାକୁ ଗୁରୁଙ୍କୁ ନିବେଦନ କଲେ। ମାତ୍ର ଦେବଯାନୀର ସର୍ତ୍ତ ଅନୁସାରେ ଶର୍ମିଷ୍ଠା ହେଲା ତାର ଦାସୀ। କିଛିଦିନ ପରେ ଯଯାତି ଓ ଦେବଯାନୀମାନଙ୍କର ବିବାହ ହେଲା। ଶର୍ମିଷ୍ଠା ଦେଶ ଓ ଜାତିର କଲ୍ୟାଣ ପାଇଁ ଆତ୍ମସୁଖକୁ ଜଳାଞ୍ଜଳି ଦେଇ ହେଲା ଦେବଯାନୀର ଦାସୀ। ଜନ୍ମଦାତ୍ରୀ ମା ଆଦରଣୀୟ କନ୍ୟାର ବିପର୍ଯ୍ୟୟରେ ଶୋକ କରିବାରୁ ଶର୍ମିଷ୍ଠା ତାଙ୍କୁ ପ୍ରବୋଧନା ଦେଲା। କ'ଣ ନା, ଶୋଚନା ନାହିଁ ଲୋ ଜନନୀ ତହିଁ ମୋ, ସ୍ୱଜାତି ସ୍ୱଧର୍ମ ପାଇଁ ଦିଏ ଯେହୁ ନିଜ ଜୀବନ, ତା'ଠାରୁ ପୁଣ୍ୟବତୀ କେହି ନାହିଁ। ଏ ସଂସାର ମହା ଶିକ୍ଷାଭୂମି। ଏଠି ମଣିଷ ଇତର ପ୍ରାଣୀ ପରି ହେଲେ ତା'ର ଜୀବନର ବ୍ୟର୍ଥ ହୋଇଯାଏ। ମଣିଷର ଜୀବନ ହୁଏ ସାର୍ଥକ ଦେଶ ଓ ଜାତି ପାଇଁ ଆତ୍ମବଳିଦାନରେ। ପୁରାତନ ସ୍ଥାନରେ ଆସେ ନୂତନ। ମଣିଷ ପରିସ୍ଥିତିର ଦାସ।
ସୁଖ ଦୁଃଖ ତାକୁ ସହିବାକୁ ହେବ। ସ୍ୱଜାତି ଜଗତ ସୁଖେ ମୋର ସୁଖ, ମୋର ନିଜ ସୁଖ ନାହିଁ। ଏହା ହିଁ ଶର୍ମିଷ୍ଠାର ନାରୀତ୍ୱର ଆଦର୍ଶ। ଏହା ଥିଲା ଯେ ଶର୍ମିଷ୍ଠାର ଜାତୀୟ ଜୀବନର ମନ୍ଦ୍ର ମଧୁର ଧ୍ୱନି। ନେକ୍ସଟ, ପଲ୍ଲୀକବିଙ୍କ ପ୍ରଭା ଓ ପ୍ରତିଭାର ଉନ୍ମେଷ ଉତ୍ତରଣ। ପଲ୍ଲଚିତ୍ର 1898। ପଲ୍ଲଚିତ୍ର ପ୍ରଥମ ଭାଗ 1898 ମସିହାରେ ପ୍ରଥମେ ପ୍ରକାଶ ପାଇ ଓଡ଼ିଶାର ସାରସ୍ୱତ ଜଗତରେ ସୃଷ୍ଟି କରିଥିଲା ଗଭୀର ଆଲୋଡ଼ନ। ଆଠଟି ଦୃଶ୍ୟରେ ଏହି ପୁସ୍ତକ ବିଭକ୍ତ। ପ୍ରଥମେ ଅଛି ପ୍ରସ୍ତାବନା, ତାପରେ ପ୍ରଥମ ଦୃଶ୍ୟରେ ପଲ୍ଲୀବାସୀ, ଦ୍ୱିତୀୟ ଦୃଶ୍ୟରେ ଗ୍ରାମ ଖଳା, ତୃତୀୟ ଦୃଶ୍ୟରେ ଗ୍ରାମ ଚାଟଶାଳୀ, ଚତୁର୍ଥ ଦୃଶ୍ୟରେ ଗ୍ରାମ ତୋଟା, ପଞ୍ଚମ ଦୃଶ୍ୟରେ ଗ୍ରାମ ଦେବତା, ଷଷ୍ଠ ଦୃଶ୍ୟରେ ଗ୍ରାମ ମହାଦେବ, ସପ୍ତମ ଦୃଶ୍ୟରେ ଗ୍ରାମ ଶ୍ମଶାନ ଓ ଅଷ୍ଟମ ଦୃଶ୍ୟରେ ଗ୍ରାମ ହାଟ ଶୀର୍ଷକ କବିତାଗୁଡ଼ିକ ରହିଛି। ଏହି ଆଠଟି କବିତାରେ ପଲ୍ଲୀର ସାମଗ୍ରିକ ସୌନ୍ଦର୍ଯ୍ୟ ଫୁଟି ଉଠିଛି। ଗାଁର ଜନସମାଜ, କୃଷି, ଧର୍ମବିଶ୍ୱାସ, ଶିକ୍ଷା, ବ୍ୟବସାୟ କେନ୍ଦ୍ର, ମୃତ୍ୟୁପର ସଂସ୍କାର ସ୍ଥାନ ଏ ସମସ୍ତ କବିତାରେ ରୂପାୟିତ। ଋତୁ ପ୍ରକୃତି ଚିତ୍ରଣ ସହ ପଲ୍ଲୀ ଜୀବନଧାରା ସମନ୍ୱିତ ହୋଇଯାଇଛି। ବର୍ଷା ଚିତ୍ରରୁ ଗୋଟିଏ ଦୃଷ୍ଟାନ୍ତ ଦେଖନ୍ତୁ। ଘଡ଼ଘଡ଼ି ଶୁଣି କାଙ୍କଣ ହାଣ୍ଡିରୁ କାଙ୍କଣ ମାରଇ ଗଜା, ସଲରା ବାଡ଼କୁ ମଡ଼ାଏ କୃଷକ ଘରଣୀ ଦେଇଣ ରଞ୍ଜା। ପଲ୍ଲୀଚିତ୍ର ତୃତୀୟ ଭାଗ କିନ୍ତୁ କବି ପ୍ରତିଭାର ଅବକ୍ଷୟ। ଏଥିରେ ଉପଦେଶ, ସାମାଜିକ ତତ୍ତ୍ୱ ଓ ଦୃଷ୍ଟିଭଙ୍ଗୀ ଏବଂ ଉତ୍କଳର ବିପର୍ଯ୍ୟୟ ବର୍ଣ୍ଣିତ। ପଲ୍ଲୀ ଜୀବନ କ୍ରମେ ନାନା କ୍ଷୁଦ୍ରତା, ସଂକୀର୍ଣ୍ଣତା, କୁସଂସ୍କାର ଦ୍ୱାରା କିପରି ବିପର୍ଯ୍ୟସ୍ତ ହୋଇଛି, ସେକଥାକୁ ଏଥିରେ ସୂଚାଇ ଦିଆଯାଇଛି। ନେକ୍ସଟ, ନିର୍ଝରଣୀ 1900 ମସିହା। ପଲ୍ଲୀଚିତ୍ର ପ୍ରଥମ ଭାଗ ପରେ କବି ପ୍ରତିଭାର ଚୂଡ଼ାନ୍ତ ନିକାଶର ନିଦର୍ଶନ କବିଙ୍କର ଆମର ନିର୍ଝରଣୀ କବିତା 1900 ମସିହାରେ। ପଲ୍ଲୀଚିତ୍ରର ପ୍ରଥମ ଭାଗରେ କବି ପ୍ରତିଭାର ଚୂଡ଼ାନ୍ତ ବିକାଶର ନିଦର୍ଶନ ରୂପେ ନିର୍ଝରଣୀ କବିତା ପୁସ୍ତକ ପ୍ରକାଶିତ। ନବବର୍ଷର ଭାବନା ଓ କାକବାରତା କବିଙ୍କର ଶ୍ରେଷ୍ଠ ଅଭିବ୍ୟକ୍ତି। ଅଦିନ ମେଘ, ବର୍ଷା ମଙ୍ଗଳ, ଅତୀତ ଚିନ୍ତା, ବାଲ୍ୟସ୍ମୃତି, ଉପବନ ଭାବନା, ଦୁଃଖୀର ସଂସାର, ଅତୃପ୍ତ ପ୍ରେମ, ରିପୁ ବିପ୍ଳବ, ନିୟତ ପୀଡ଼ନ, ଜରାମରଣ, ଡାଆଣିଆ ଖରା, ପ୍ରଭାତ ଆକାଶ, ନିଶୀଥ ସଭା, କବିର ଆଧିପତ୍ୟ, ନିର୍ଝରଣୀ ଆଦି କବିତା ଏହି ପୁସ୍ତକର ସଂକଳନ। ବର୍ଷା ଭାବନା ଗ୍ରାମ୍ୟ ପ୍ରକୃତି ଓ ଜୀବନର ଏକ ସ୍ୱାଭାବିକ ମନୋଜ୍ଞ ପ୍ରକାଶ। ଯଥା ପ୍ରଭାରୁ ଉଠିଣ ଯାନ୍ତ୍ରୀ ଯେଝା ଦୁଃଖେ ଦୁଃଖୀ ଗ୍ରାମବାସୀମାନେ ସାରି ବାସିକାମ, ସାତ ପାଞ୍ଚ ମିଳନ, ବଧୂମାନେ ଯାନ୍ତି ସ୍ନାନେ। ନେକ୍ସଟ, ବସନ୍ତ କୋକିଳ 1901 ବସନ୍ତ କୋକିଳ କବି ହୃଦୟର ଖଣ୍ଡ ଅନୁଭୂତିର ଗୀତିମୟ ଉଚ୍ଛ୍ୱାସ। ଜାତୀୟତା, ନିର୍ମଳ ପ୍ରେମ, ବିଷାଦଭରା ବା ବିଷାଦବୋଧର ଏହା ଏକ ମନ୍ମୟ ପ୍ରକାଶ। ନବଶତାବ୍ଦୀର ନିମନ୍ତ୍ରଣ କବିତା ସେ ସମୟର ଉତ୍କଳୀୟ ପ୍ରୀତିର ପରିଚୟ ପ୍ରଦାନ କରେ। ଏହି ଜାତୀୟତା ସଂକୀର୍ଣ୍ଣ ନୁହେଁ, ବରଂ କ୍ଷୁଦ୍ରତା ପରିହାର କରି ଜଗତର ଆହ୍ୱାନ ପ୍ରତି ସଚେତନ ହେବା ପାଇଁ କବି ଦେଇଛନ୍ତି ପ୍ରେରଣା। ଶ୍ରୀକ୍ଷେତ୍ର କବିତା ଜଗନ୍ନାଥଙ୍କ ମହିମା ଓ ସମନ୍ୱୟବାଦିତାର ନିଦର୍ଶନ। ଜନପ୍ରିୟ କବିତା ସେମାନଙ୍କର। ଏହି କବିତା ପୁସ୍ତକରେ ନନ୍ଦକିଶୋର ଶେଲି ଓ Wordsworth, Keats, Tennyson, Robert Southey, Lehane, Shakespeare, William Cowper ପ୍ରମୁଖ ଇଂରାଜୀ କବିଙ୍କର କେତେକ କବିତାର ମର୍ମ ଗ୍ରହଣ କରିଥିବା ଲକ୍ଷ୍ୟ କରାଯାଏ। ବନପ୍ରିୟ କୋକିଳ ପ୍ରତି, କୋକିଳ ପ୍ରବାସୀ, ବିରହୀ ଲତା, ବ୍ୟର୍ଥ ପ୍ରଣୟ, ନିନ୍ଦୁକ ପ୍ରତି କବିର ନିବେଦନ, ମଧୁଶଯ୍ୟା ତରୁଣୀ ତନୁ ସ୍ମୃତି, ଜନନୀର ସ୍ମୃତି, ଭଗିନୀଙ୍କ ଉପହାର, ବିଷାଦିନୀ ଆଦି କବିଙ୍କ ଗୁଡ଼ିକ। ନେକ୍ସଟ ତରଙ୍ଗିଣୀ 1903। ତରଙ୍ଗିଣୀ ସ୍ମୃତି, ପ୍ରେମ, ବର୍ଷାଦ ଓ ପ୍ରକୃତି ପ୍ରୀତିର କ୍ଷୁଦ୍ର କ୍ଷୁଦ୍ର କବିତା ବଳୀର ମନୋଜ୍ଞ ସମାହାର। କବିତାବଳୀର ମନୋଜ୍ଞ ସମାହାର। ପ୍ରଣୟ ସ୍ମୃତି, ହତାଶ ପ୍ରଣୟୀ, ନୀରସ ପ୍ରୟସ୍ମୃତି, ଶେଫାଳିକା ପ୍ରତି ସ୍ମୃତି ଓ ପ୍ରଣୟ, କାୟା ଓ ଗାୟା, ଅନାବିଳ ସ୍ନେହ ଦଗ୍ଧ, ପଦ୍ମମନ, କେତକୀ ଝର, ବଡ଼ବୋଉ ଝର, ନବବଧୂ ସ୍ୱପ୍ନେ, ବିରହିଣୀ ଗାଈ, କଙ୍କିଳିନୀ, ଚମ୍ପାବତୀ, ରାଜକନ୍ୟା ସ୍ୱପ୍ନ ଆଦି କବିତାଗୁଡ଼ିକ ପ୍ରେମ ଓ ପ୍ରସାଦର ସ୍ୱାଭାବିକ ଅଭିବ୍ୟକ୍ତି। ଏଥିରେ ମଧ୍ୟ ପ୍ରକୃତି ପ୍ରୀତିମୂଳକ କେତେକ କବିତା ସଂକଳିତ। କବି ଓ କବିତା ସମ୍ପର୍କିତ ତାତ୍ତ୍ୱିକ ବିଶ୍ଳେଷଣ ମଧ୍ୟ କେତେକ କବିତାରୁ ଦେଖିବାକୁ ମିଳେ। ନେକ୍ସଟ ଚାରୁଚିତ୍ର 1902। ପ୍ରକୃତି ପ୍ରୀତି, ଜାତୀୟତା, ମାନବ ବନ୍ଦନା ଓ ନୀତିବୋଧର ଏକ ଚାରୁ ଆଲେଖ୍ୟ ରୁଚିଚିତ୍ର କବିତାବଳୀ। ଉତ୍କଳ ଶୀର୍ଷକ କବିତାରେ ଉତ୍କଳୀୟ ଜାତୀୟତା ଓ ଐକ୍ୟ ପାଇଁ ପ୍ରେରଣା ନିହିତ। ସେ ସମୟରେ ଓଡ଼ିଶାର ରାଜନ୍ୟମଣ୍ଡଳୀ ଦେଶ ଓ ଜାତିର ଉନ୍ନତି ପ୍ରତି କିପରି ଉଦାସୀନ ରହୁଥିଲେ, ତାହାକୁ ବର୍ଣ୍ଣନା କରିଛନ୍ତି ଏକ କ୍ଷୁଦ୍ର କବିତାରେ। ପ୍ରଭାତ, ମଧ୍ୟାହ୍ନ, ସନ୍ଧ୍ୟା, ନିଶୀଥ। ସେ ସମୟରେ ଓଡ଼ିଶାର ରାଜନୈତିକ ରାଜନ୍ୟମଣ୍ଡଳୀ ଦେଶ ଓ ଜାତିର ଉନ୍ନତି ପ୍ରତି କିପରି ଉଦାସୀନ ରହୁଥିଲେ, ତାହାକୁ ବର୍ଣ୍ଣନା କରିଛନ୍ତି ଏହି କ୍ଷୁଦ୍ର କବିତାରେ ଗୁରୁଚିତ୍ରରେ। ନେକ୍ସଟ ଜନ୍ମଭୂମି 1903। ନନ୍ଦକିଶୋରଙ୍କ ଜନ୍ମଭୂମି ପ୍ରଥମ ଭାଗ 1903 କବିତାର ଶୀର୍ଷକ ପ୍ରକୃତିରେ ଥିଲା ନବୀନ ସମ୍ରାଟଙ୍କର ନିକଟରେ ଉତ୍କଳ ମାତାର ଗୁହାରି। କିନ୍ତୁ ପୁସ୍ତକ ବେଳକୁ ଏହାର ନାମକରଣ ହେଲା ଜନ୍ମଭୂମି। ଏହି କବିତାରେ ବ୍ରିଟିଶ ସମ୍ରାଟଙ୍କର ବନ୍ଦନା ରହିଛି। ସେ କାଳର ପ୍ରାୟ ସମସ୍ତ କବିଙ୍କର କବିତାରେ ଏପରି ବନ୍ଦନା ଦେଖିବାକୁ ମିଳେ। ଆବେଦନ, ନିବେଦନ, ଗୁହାରି, ସ୍ତବ, ସ୍ତୁତି ଦ୍ୱାରା ଜାତୀୟ ପ୍ରକଟିତ ହୁଏ ନାହିଁ, ବରଂ ଏହା ଦଶ ମନୋବୃତ୍ତିର ପରିଚୟ ଦିଏ।
ତଥାପି ଉତ୍କଳୀୟ ଜନନୀ ମୁଖରେ ଯେପରି ଭାବରେ ଉତ୍କଳର ଦୁର୍ଦ୍ଦଶା, ପ୍ରାଚୀନ ଗୌରବ, ସମକାଳୀନ ମହାନ ବ୍ୟକ୍ତିତ୍ୱ ଓ ସର୍ବୋପରି ଉତ୍କଳର ଚିରକାଳ ରାଜଭକ୍ତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ତାହା ତାତ୍ପର୍ଯ୍ୟପୂର୍ଣ୍ଣ। ଜନ୍ମଭୂମି ଦ୍ୱିତୀୟ ଭାଗ 1908ରୁ 32ଟି କବିତାର ସଂକଳନ। ଏ ସମସ୍ତ କବିତା ଗଞ୍ଜାମ ଜାତୀୟ ସମିତି, ଉତ୍କଳ ସାହିତ୍ୟ ସମ୍ମିଳନୀ ସଭା, କଟକ ସାରସ୍ୱତ ସମିତି, ଗଞ୍ଜାମ ଗ୍ରନ୍ଥ ସମିତି, ସାମନ୍ତରାପୁର ଗ୍ରନ୍ଥ ସମିତି ପ୍ରଭୃତିଙ୍କ ଅନୁରୋଧକ୍ରମେ ରଚିତ ହୋଇଥିଲା। ନେକ୍ସଟ ନିର୍ମାଲ୍ୟ 1903। ନିର୍ମାଲ୍ୟ କବି ହୃଦୟର ବିଭୁବୋଧ ଓ ଦାର୍ଶନିକ ଚିନ୍ତାଧାରାର ଗୀତିମୟ ଅଭିବ୍ୟକ୍ତି। ଏଥିରେ କେତେକ ସନେଟ୍ ବା ଚତୁର୍ଦ୍ଦଶପଦୀ କବିତା ସହିତ ଅନ୍ୟାନ୍ୟ କେତେକ କବିତା ପ୍ରତିଫଳିତ। ଯୌବନର ମାହାତ୍ମ୍ୟ, ସୁଖ ଓ କର୍ମ, କର୍ମ ଓ ବିଳାସ, ପ୍ରଣୟ ଓ କର୍ତ୍ତବ୍ୟ ଆଦି ଚତୁର୍ଥ ପଦୀ କବିତା, ତୀର୍ଥଯାତ୍ରା, ଏକାକାର, କ୍ରମୋନ୍ନତି, ମୋ ଦେବତା, ପ୍ରକୃତି ଓ ଆତ୍ମା, ସ୍ୱର୍ଗଦୂତ, ସ୍ୱାଧୀନତା, ଦାନ ଓ ଭିକ୍ଷା ଆଦି କବି ସୂକ୍ଷ୍ମ ଦର୍ଶନ ତତ୍ତ୍ୱଭିତ୍ତିକ। ନେକ୍ସଟ ପ୍ରଭାତ ସଙ୍ଗୀତ। ପ୍ରଭାତ ସଙ୍ଗୀତ ନିର୍ମଳ ବିଭୁପ୍ରୀତି ଓ ସାଧୁକର୍ମର ଏକ ସରଳ ଅଭିବ୍ୟକ୍ତି। ଜୀବନସାରା ମଣିଷ ସାଧୁ କାର୍ଯ୍ୟ କଲେ ତା'ର କୌଣସି କଥା ପ୍ରତି ଭୟ ରହେ ନାହିଁ। ପ୍ରଭାତ ବିହଙ୍ଗ କବିତା ଅମୃତମୟର ଅଭିବ୍ୟକ୍ତି। ପ୍ରଭାତ ବର୍ଷ ମେଲାଣି ନବବର୍ଷେ ବନପ୍ରିୟ ଭରତ ପକ୍ଷୀ ପ୍ରତି ନିସର୍ଗ ଶୋଭା ଭାବକୁସୁମ କି ଗୀତ ଗାଇବ ଚନ୍ଦ୍ର ତାରା। ଓ ଖଦ୍ୟୋତ ବିଶ୍ୱ ବନ୍ଦନା, ବିଭୁ ପ୍ରେମ ପ୍ରାର୍ଥନା, ଶୁଭ ବିଧାନ, ଜୟ ଓ ପରାଜୟ, ସ୍ଥୂଳ ଓ ସୂକ୍ଷ୍ମ ଧର୍ମର ଜୟ, ରାମ ରାବଣ ଯୁଦ୍ଧ, ଯତ ଧର୍ମ ତତ୍ର ଜୟ, ଏକାନ୍ତ ନିର୍ଭର ଭକ୍ତ ଓ ଭଗବାନ, ଏକଲବ୍ୟ, ମୁନୀନ୍ଦ୍ର, ମଙ୍ଗଳ, ଗୌତମ, କୁଶା ଗୌତମୀ, କୁନ୍ତଳା ଓ ତିଷ୍ୟରକ୍ଷିତା, ନୀଳାଦ୍ରି କନ୍ଦର, ନବଯୁଗ, ପାର୍ବଣ ତୀର୍ଥଯାତ୍ରା, ପ୍ରାୟଶ୍ଚିତ, ପିତା ପୁତ୍ର, ନିକୁଞ୍ଜଲତା, ନର ଓ ନାରୀ, ଆଲେଖ୍ୟ ଓ ଅନ୍ଧାର, ପ୍ରକୃତି, ସମାଜ ସଂସ୍କାର ଓ ସ୍ୱର୍ଗ ସିନ୍ଧୁ ସଙ୍ଗୀତ ମଧ୍ୟ ଦେଇ କବି ହୃଦୟର ନିର୍ମଳ ଧର୍ମଭାବ, ଅମୃତ ପିପାସା, ଈଶ୍ୱରାନୁଭବ, ମାନବ ପ୍ରୀତି ଓ ଜୀବନର ସୂକ୍ଷ୍ମ ବିଶ୍ଳେଷଣ ଦେଖିବାକୁ ମିଳେ। ନେକ୍ସଟ ସନ୍ଧ୍ୟା ସଙ୍ଗୀତ। 31ଟି କବିତାର ସମାହାର ସନ୍ଧ୍ୟା ସଙ୍ଗୀତ। କବି ପ୍ରତିଭାର ଅସ୍ତରାଗ ଏହାର ମାର୍ମିକ ଆଲେଖ୍ୟ। ସନ୍ଧ୍ୟା ଆରତୀ, ସନ୍ଧ୍ୟା ରାଗୀ, ଆଜିର ମେଲାଣି, ତାରକା, ସୂର୍ଯ୍ୟମୁଖୀ ଫୁଲ, ବର୍ଷ ମୃତ୍ୟୁ, ବର୍ଷା ଚିନ୍ତା, ଶାନ୍ତ ବାରି, ମନବୋଧ, ଶୈଶବ ସ୍ମୃତି, ପ୍ରକୃତି ଓ ମନ, ନୈଶରତା, ଚିତ୍ରୋତ୍ପଳା ତଟେ ସନ୍ଧ୍ୟା, ଦକ୍ଷିଣା ପବନ, ବର୍ଷା ଅବକାଶ, ବିରୂପା ତଟେ, ହେମନ୍ତିକ ସନ୍ଧ୍ୟା ଚିନ୍ତା, ତଅପୋଇ, ସୁଖ ଦୁଃଖ, ଭୀମଟାଙ୍ଗୀ, ନବବଧୂ ମନ, ଚୈତନ୍ୟ, କୋଇଲି ଚଉତିଶା ଆଦି ବିଭିନ୍ନ କବିତା ମଧ୍ୟରେ କବିଙ୍କର ଦାର୍ଶନିକ ସୁଲଭ ବିଭୁ ଚେତନା, ଶୈଶବର ସ୍ମୃତି, ପୁରାତନ ଅନୁଚିନ୍ତା ମଧ୍ୟ ଦେଇ ନୂତନତାର ଅବବାହନ ଓ ସତ୍କର୍ମ ଇତ୍ୟାଦିର ପରିଚୟ ମିଳେ କବିଙ୍କ ପଦରେ। କୋଇଲି ସଦା ଜୀବ ସାଧୁ କାର୍ଯ୍ୟ କଲେ ସଂସାର ତେଜନେ ସ୍ୱର୍ଗେ ଯିବି ସିନା ଭଲେ। ନେକ୍ସଟ, ନାନାବାୟା ଗୀତ ଏକମ ଭାଗ ଓ ଦ୍ୱିତୀୟ ଭାଗ। ଶିଶୁ ସାହିତ୍ୟର ସ୍ରଷ୍ଟା ଭାବରେ ନନ୍ଦକିଶୋର ଆପଣାର ପରିଚୟ ଦେଇଛନ୍ତି ନାନାବାୟା ଗୀତ କବିତା ପୁସ୍ତକର ଦୁଇଟି ଭାଗରେ। ପ୍ରଥମ ଭାଗରେ ବାୟା ଚଢ଼େଇ, ବଣି ଚଢ଼େଇ, ପୋଷା କୁକୁର, ବିଲେଇ ନାନୀ, ଚୁଟିଆ ମୂଷା, ବେଙ୍ଗୁଲି, ବିଲୁଆ, ବାଘ ଆଦି ଜୀବଜନ୍ତୁ ସମ୍ପର୍କିତ କବିତା ରହିଛି। ଛୋଟ ଛୋଟ ପିଲାମାନଙ୍କର ପଶୁପକ୍ଷୀ ଓ ଅନ୍ୟାନ୍ୟ ଜୀବମାନଙ୍କ ପ୍ରତି ଯେଉଁ କୌତୂହଳ ବା କୌତୁକ ଥାଏ, ତାହା ଏସବୁ କବିତାରେ ସରଳ ଭାବରେ ପ୍ରକାଶିତ। ଡାମରା କାଉ, ପାରା ଯୋଡ଼ିକ, ହରେ ଧରେ ବାୟା ଧ ଆଦି କବିତାଗୁଡ଼ିକ ମଧ୍ୟ ଏହି ଧର୍ମୀ। ପ୍ରତ୍ୟେକଟି କବିତା ଶିଶୁ ହୃଦୟର ଜିଜ୍ଞାସା ଓ କୌତୁକରେ ରସୋତ୍ତୀର୍ଣ୍ଣ। ଦ୍ୱିତୀୟ ଭାଗରେ କୁଜି କାଉ, ଘର କାନ୍ଥାଳି, ପଥିକ ଓ ବରଗଛ, ଆଦିନ ମେଘ, ବାଟୋଇ ଓ ନାଉରୀର ଘରଚଟିଆ ଇତ୍ୟାଦି। କୃଷକ, ଘଣ୍ଟା ଗୀତ, ଗଛ ଓ କାଠୁରିଆ ଇତ୍ୟାଦି। ନିଦ ମାଉସୀ ଆଦି ବିଭିନ୍ନ କବିତାଗୁଡ଼ିକରେ ମଧ୍ୟ କବି ଶିଶୁ ହୃଦୟର କୌତୁକ ଉପରେ ଗୁରୁତ୍ୱ ଦେଇଛନ୍ତି। ନନ୍ଦକିଶୋରଙ୍କ କାବ୍ୟ କବିତାର ବୈଶିଷ୍ଟ୍ୟ ଦେଖିବା ଉଚିତ ନୁହେଁ। ନନ୍ଦକିଶୋରଙ୍କ ଗଦ୍ୟ ବିଭାଗ। ନନ୍ଦକିଶୋର କବି ସମାନ ଭାବରେ ସେ ମଧ୍ୟ ଶକ୍ତିଶାଳୀ ଗଦ୍ୟ ସ୍ରଷ୍ଟା। ଉପନ୍ୟାସ, ଗଳ୍ପ, ପ୍ରବନ୍ଧ, ଜୀବନ ଓ ସମାଲୋଚନା ଆଦି ରଚନା କରି ଓଡ଼ିଆ ସାହିତ୍ୟରେ ସେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। କନକଲତା ଉପନ୍ୟାସ ପ୍ରଥମେ 1913 ମସିହାରେ କିଛି ଅଂଶ ରଚିତ ହୋଇଥିଲା। ତତ୍ପରେ ଦୀର୍ଘ 12 ବର୍ଷ ପରେ ଏହା ପରାଂଶ ହେଲା ରଚିତ। ଏହି ଉପନ୍ୟାସର ନାୟିକା କନକଲତା ଓ ନାୟକ ଧନଞ୍ଜୟଙ୍କର ଆଖଣ୍ଡଳମଣି ବେଢ଼ାରେ ସାକ୍ଷାତ ଓ ପରସ୍ପର ପ୍ରତି ନୀରବ ଆକର୍ଷଣ, ଉଭୟଙ୍କର ପିତାମାତାଙ୍କର ପରାମର୍ଶକ୍ରମେ ସେମାନଙ୍କର ବିବାହ ପ୍ରସ୍ତାବ ଆଗତ ଏବଂ ବରପକ୍ଷରୁ କଠୋର ଯୌତୁକ ଦାବି, ବିବାହରେ ବାଧା ଏବଂ ନାୟକ ନାୟିକାଙ୍କ ତୀବ୍ର ମାନସିକ ଯନ୍ତ୍ରଣା ପ୍ରଥମେ ପ୍ରକାଶ ପାଇଲା। ଏହି ପ୍ରସଙ୍ଗ ବେଶ୍ କଳାତ୍ମକ ଓ ହୃଦ୍ୟ। ମାତ୍ର ପରବର୍ତ୍ତୀ ପ୍ରସଙ୍ଗ ଦୀର୍ଘ ବ୍ୟବଧାନ ପରେ ରଚିତ ହୋଇଥିବାରୁ ତାହାର କଳାମୂଲ୍ୟ ହ୍ରାସ ପାଇଛି ଓ ସେଥିରେ ଇଚ୍ଛାକୃତ ସଂସାରବୋଧ ପ୍ରକାଶ ପାଇଛି। ଏହି ଅଂଶରେ କନକର ଭାଇ ରାଜେନ୍ଦ୍ର ଭୂମିକା ହୋଇଛି ଗୁରୁତ୍ୱପୂର୍ଣ୍ଣ। ବ୍ରାହ୍ମଣ ଧର୍ମ ସଂସ୍ପର୍ଶରେ ନନ୍ଦକିଶୋରଙ୍କର ଯେଉଁ ସଂସ୍କାର ଭାବ ସୃଷ୍ଟି ହୋଇଥିଲା, ତାହା ରାଜେନ୍ଦ୍ର ଚରିତ୍ରରେ ପ୍ରତିଫଳିତ ହୋଇଛି। ରାଜେନ୍ଦ୍ର ଉଚ୍ଚଶିକ୍ଷିତ ଓ ସଂସ୍କାରପ୍ରାଣ। ଭଉଣୀ କନକର ବିବାହରେ ତା'ର ତ୍ୟାଗ ଓ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଧନଞ୍ଜୟଙ୍କ ଭଗିନୀ ଉମା ଦ୍ୱିତୀୟ ଭାବରେ ପାଠକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ସମର୍ଥ କରିଛି। ସେ ବାଲ୍ୟବିଧବା। ରାଜେନ୍ଦ୍ରର ଉମା ପ୍ରତି ଆକର୍ଷଣ ସୃଷ୍ଟି ହୋଇଛି। ସେ ସିଦ୍ଧାନ୍ତ କରିଛି ଉମାକୁ ବିବାହ କରିବ ବୋଲି। ମାତ୍ର ସମାଜ ବାଧା ଦେଇଛି। ଫଳରେ ରାଜେନ୍ଦ୍ର ଗୃହତ୍ୟାଗ କରିଛି। ଚାଲିଯାଇ କଠୋର ସଂଯମ ପାଳନ କରି ସନ୍ନ୍ୟାସୀ ହୋଇଯାଇଛି। ଉମାର ହୋଇଛି ମୃତ୍ୟୁ। କନକ ଓ ଧନଞ୍ଜୟ ଭେଟିଛନ୍ତି ପୁରୀରେ ସନ୍ନ୍ୟାସୀ ରାଜେନ୍ଦ୍ରଙ୍କୁ। ଏହି ଉପନ୍ୟାସର ଦ୍ୱିତୀୟାର୍ଦ୍ଧ ଆଦର୍ଶ ପ୍ରଚାରମୂଳକ। ଏହାର କଳାତ୍ମକ ମୂଲ୍ୟ ହ୍ରାସ ପାଇଥିବା ଦେଖାଯାଏ। ବିଧବା ବିବାହ ପ୍ରତି ଏହି ଉପନ୍ୟାସରେ ପ୍ରକାଶ ପାଇଛି ସହାନୁଭୂତି। ଲକ୍ଷ୍ମୀ 1913ରେ ଲକ୍ଷ୍ମୀ ଉପନ୍ୟାସ। ନନ୍ଦକିଶୋରଙ୍କର ଗଳ୍ପ ମାତ୍ର ଏକ ଗଳ୍ପ ମାତ୍ର ଲକ୍ଷ୍ମୀ ତାଙ୍କର ଗଳ୍ପ ନନ୍ଦକିଶୋରଙ୍କ ହେଲା। ଲକ୍ଷ୍ମୀ ଏକ କ୍ଷୁଦ୍ର ଗଳ୍ପ ହୋଇପାରି ନାହିଁ। ବଳରାମ ଗୋତ୍ରୀ ବ୍ରାହ୍ମଣ ସମାଜରେ ପ୍ରଚଳିତ କନ୍ୟାସୁନା ପ୍ରଥାକୁ ନେଇ ଏହି ଗଳ୍ପ ପରିକଳ୍ପିତ। ଲୋଭୀ ପିତାଙ୍କର 700 ଟଙ୍କା ବିନିମୟରେ କନ୍ୟାକୁ ବିକ୍ରୟ। କୌଶଳକ୍ରମେ ଲକ୍ଷ୍ମୀର ସେହି ଟଙ୍କା ଅପହରଣ ଓ ସ୍ୱାମୀ ସହିତ ପ୍ରେମମୟ ଜୀବନ ଯାପନ ଏହି ଗଳ୍ପର କଥାବସ୍ତୁ। ଫକୀରମୋହନଙ୍କର ବୀରେଇ ବିଶାଳ ଓ ମାଧବ ମହାନ୍ତିଙ୍କ କନ୍ୟାସୁନା ଗଳ୍ପ ଏକ ସମସ୍ୟାକୁ ନେଇ ରଚିତ ହୋଇଥିଲେ ହେଁ ନନ୍ଦକିଶୋରଙ୍କ ଲକ୍ଷ୍ମୀ ଗଳ୍ପଠାରୁ ବହୁ ଗୁଣରେ ଉନ୍ନତ। କଥା ସାହିତ୍ୟ ବ୍ୟତୀତ ନନ୍ଦକିଶୋର ମଧ୍ୟ ରଚନା କରିଥିଲେ କେତେକ ପ୍ରବନ୍ଧ ଓ ସମାଲୋଚନା। କର୍ମ ସଂଗ୍ରାମ ଓ ଜୀବନ ମହାରାଜ ଚନ୍ଦ୍ରଗୁପ୍ତ ପ୍ରବନ୍ଧଗୁଡ଼ିକ ଗତାନୁଗତିକ। ସାମାଜିକ ଯତ୍କିଞ୍ଚିତ୍ ତାଙ୍କର ପାଣ୍ଡିତ୍ୟ ଓ ବ୍ରାହ୍ମଧର୍ମ ସମ୍ପର୍କ ଜନିତ ସଂସାରବୋଧର ପରିଚୟ ଦିଏ। କବି ରାଧାନାଥ ଓ ତଦୀୟ କବିତା ତାଙ୍କର ଏକ ଉଚ୍ଚକୋଟୀର ତୁଳନାତ୍ମକ ସମାଲୋଚନା। ଏଥିରେ ସେ ରାଧାନାଥଙ୍କ କାବ୍ୟର ଗୁଣ ସହିତ ଦୋଷ ଦେଖାଇଥାନ୍ତି। ଛାନ୍ଦମାଳା ସମାଲୋଚନା ମଧ୍ୟ ତାଙ୍କର ପାଣ୍ଡିତ୍ୟ ଓ ପ୍ରତିଭାର ପରିଚୟ ଦିଏ। ରାୟ ମଧୁସୂଦନ ରାଓ ବାହାଦୁର ଓ ଉତ୍କଳ କବି ଫକୀରମୋହନ ତାଙ୍କର ଦୁଇଟି ଜୀବନୀମୂଳକ ରଚନା। ଭାରତର ଭବିଷ୍ୟତ ଭାଷା ଉତ୍କଳ ସାହିତ୍ୟ, ଚିଠିର ଉତ୍ତର ରାଓଙ୍କର ସ୍ମୃତି ପତ୍ରାବଳୀ ଇତ୍ୟାଦି ନନ୍ଦକିଶୋରଙ୍କର ଅନ୍ୟାନ୍ୟ ଗଦ୍ୟ ରଚନା। ନନ୍ଦକିଶୋର କାବ୍ୟ, କବିତା, ଉପନ୍ୟାସ, ଗଳ୍ପ, ପ୍ରବନ୍ଧ ଓ ସମାଲୋଚନା ଲେଖିଥିଲେ ହେଁ ପଲ୍ଲୀକବି ଭାବରେ ସେ ସ୍ୱୀକୃତ ଓ ପ୍ରତିଷ୍ଠିତ। ରାଧାନାଥ ଯୁଗର ଅନ୍ୟାନ୍ୟ ଲେଖକ ଜଗମୋହନ ଲାଲ, 1838ରୁ 1913। ଜଗମୋହନ ଲାଲ ମାହାଙ୍ଗାରେ ଜନ୍ମଗ୍ରହଣ କରିଥିଲେ ଓ ପାଶ୍ଚାତ୍ୟ ଶିକ୍ଷା ଲାଭ କରି ଇଂରେଜ ସରକାରଙ୍କ ଅଧୀନରେ ସିରସ୍ତାଦାର ଚାକିରି କରି ଅବଶେଷରେ ଡେପୁଟି କଲେକ୍ଟର ଭାବରେ ଅବସର ଗ୍ରହଣ କରିଥିଲେ। କିଏ? ଜଗମୋହନ ଲାଲ। ଭ୍ରମଭଞ୍ଜନ ଇଂରାଜୀ କବି ପଲିଙ୍କର ଦି ହର୍ମିଟ୍ କାବ୍ୟର ଅନୁବାଦ ଭ୍ରମଭଞ୍ଜନ 1868ରେ ଜଗମୋହନ ଲାଲଙ୍କ। ଓଡ଼ିଆ ସାହିତ୍ୟରେ ଏହା ହିଁ ପାଶ୍ଚାତ୍ୟ ସାହିତ୍ୟରୁ ପ୍ରଥମ ଅନୁଦିତ ଗ୍ରନ୍ଥ। ଏହାପରେ ଜଗମୋହନ ଓଡ଼ିଆ ସାହିତ୍ୟରେ ନାଟକ ରଚନା କଲେ। ବାବାଜୀ ତାଙ୍କର ପ୍ରଥମ ନାଟକ। ଏହା ସମାଜ ସଂସ୍କାର ଉପରେ ଆଧାରିତ। 1875 ମସିହାରେ ସେ ମାହାଙ୍ଗାଠାରେ ରାଧାକାନ୍ତ ରଙ୍ଗମଞ୍ଚ ପ୍ରତିଷ୍ଠା କରି ସେହିଠାରେ ନାଟକ ଅଭିନୟ ଦେଖାଇଥିଲେ। ସତୀ ପ୍ରୀତି ଓ ବୃଦ୍ଧ ବିବାହ ତାଙ୍କର ଅନ୍ୟାନ୍ୟ ନାଟକ ଓ ପ୍ରହସନ। ନେକ୍ସଟ ଗୋବିନ୍ଦ ରଥ। କଟକ ଜିଲ୍ଲା ଗୋବିନ୍ଦ ରଥ 1848ରୁ 1918 ତାଙ୍କ ସମୟ। ଗୋବିନ୍ଦ ରଥ କଟକ ଜିଲ୍ଲା ପଦ୍ମନାଭପୁର ଶାସନରେ ତାଙ୍କର ଜନ୍ମ। କଟକ ନର୍ମାଲ ସ୍କୁଲରେ ଶିକ୍ଷା ଶେଷ କରି ସରକାରୀ ଅଫିସରେ କିରାଣୀ ଭାବରେ କାର୍ଯ୍ୟ କଲେ। ସେ ସ୍ୱାଧୀନଚେତା ଓ ସଂସ୍କାରକ। ଫ୍ୟୁଚର ସାହେବ, ପଦ୍ୟମଞ୍ଜରୀ, କରତାଳି, ମହାମେଳା ଦର୍ଶନ, କଟକ ନଗରୀ, କୁସୁମ କଳିକା ପ୍ରଭୃତି ତାଙ୍କର କବି ପ୍ରତିଭାର ନିଦର୍ଶନ। ସତ୍ୟସ୍ୱର ତାଙ୍କର ଏକ ଗଦ୍ୟ ରଚନା। ତାଙ୍କର ରଚନାରେ ପାଣ୍ଡିତ୍ୟ ନାହିଁ, କଳା ଧର୍ମ ନାହିଁ, ଅଛି ବ୍ୟଙ୍ଗ ଓ ବିଦ୍ରୂପ। ଏକ ସଂସ୍କାରପ୍ରାଣ ହୃଦୟର ଭାବ ତାଙ୍କର କବିତାର ଅନ୍ତର୍ବାଣୀ। ନେକ୍ସଟ ଉମେଶ ଚନ୍ଦ୍ର ସରକାର, 1857ରୁ 1914। ପ୍ରଥମ ଔପନ୍ୟାସିକ ଗୌରବ ବହନ କରି ଓଡ଼ିଆ ସାହିତ୍ୟରେ ଏକ ଉଲ୍ଲେଖଯୋଗ୍ୟ ସ୍ଥାନ ଗ୍ରହଣ କରିଛନ୍ତି ଉମେଶ ଚନ୍ଦ୍ର। ପଦ୍ମମାଳୀ 1888ରେ ତାଙ୍କର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ। ଉମେଶ ଚନ୍ଦ୍ର ସରକାରଙ୍କ ପ୍ରଥମ ଉପନ୍ୟାସ ହେଉଛି ପଦ୍ମମାଳୀ, 1888। ଏକ ଐତିହାସିକ ରୋମାନ୍ସ ଉପରେ ଏହି ଉପନ୍ୟାସ ଆଧାରିତ। ରାଜା ପରୀକ୍ଷିତ ସିଂହ ଓ ପଦ୍ମମାଳୀର ପ୍ରେମ, ବିରହ ଓ ମିଳନ, ତତ୍କାଳୀନ ରାଜ ଅତ୍ୟାଚାରର ନାରୀ ଅପହରଣ ଇତ୍ୟାଦିର ଚିତ୍ର ଏହି ଉପନ୍ୟାସରେ ବର୍ଣ୍ଣିତ। ଉମେଶ ଚନ୍ଦ୍ରଙ୍କର କେନ୍ଦୁଝର ବିଦ୍ରୋହ ଏକ ଅପୂର୍ଣ୍ଣ ଉପନ୍ୟାସ। ସେ ମଧ୍ୟ ଯତଧର୍ମ ସ୍ତୋତ୍ରୟ ନାଟକ ଲେଖିଥିଲେ। ନେକ୍ସଟ, ରାମଶଙ୍କର ରାୟ 1859ରୁ 1936। ରାମଶଙ୍କର ରାୟ ଉତ୍କଳ ମଧୁପ 1878 ସାହିତ୍ୟ ପତ୍ରିକା ପ୍ରକାଶ କରି ସେ ସୌଦାମିନୀ ଓ ପଦ୍ମିନୀ ନାମକ ଉପନ୍ୟାସ ପ୍ରକାଶ ଆରମ୍ଭ କରିଥିଲେ ରାମଶଙ୍କର ରାୟ। ମାତ୍ର ତାହା ଅସମ୍ପୂର୍ଣ୍ଣ ରହିଲା। ଏହି ସମୟରେ ସେ ରଚନା କଲେ ପ୍ରେମତରୀ କାବ୍ୟ। ଏହା ରୋମାଣ୍ଟିକ୍ ଚିତ୍ତବୃତ୍ତିର ପରିଚୟ ଦିଏ। ମାନବ ହୃଦୟର ସ୍ୱାଭାବିକ ଚିତ୍ର ପରିବର୍ତ୍ତେ ଏଥିରେ ଅତିମାନୁଷ ଭାବ ଓ ଅତିପ୍ରାକୃତ ଦୃଶ୍ୟ ପ୍ରାଧାନ୍ୟ ଲାଭ କରିଛି। ଓଡ଼ିଆ ସାହିତ୍ୟକୁ ରାମଶଙ୍କରଙ୍କର ବିଶିଷ୍ଟ ଅବଦାନ। ନାଟକ ଓ ଉପନ୍ୟାସ। କାଞ୍ଚି କାବେରୀ ତାଙ୍କର ପ୍ରଥମ ନାଟକ। ଏହା ବ୍ୟତୀତ ସେ ବନବାଳା, ରାମ ବନବାସ, କଂସବଧ, ଚୈତନ୍ୟ ଲୀଳା, ରାମାଭିଷେକ, ବିଶ୍ୱମୋଦକ, ଯୁଗଧର୍ମ, କାଞ୍ଚନମାଳୀ, ଲୀଳାବତୀ, ବଡ଼ଲୋକ ଓ ବିଶ୍ୱଯଜ୍ଞ ଆଦି ନାଟକ ଏବଂ ବୁଢ଼ାବର ଓ କଳିକାଳ ଆଦି ପ୍ରହସନର ରଚନା କରିଥିଲେ। ନେକ୍ସଟ, ରାଜକବି ଓ ରାଜଲେଖକ। ରାଧାନାଥ ଯୁଗରେ ଓଡ଼ିଆ କେତେଜଣ ରାଜକବି ଓ ରାଜଲେଖକ ଆବିର୍ଭାବ ଘଟିଥିଲା। ବାମଣ୍ଡାର ରାଜା ସାର୍ ବାସୁଦେବ ସୁଢଳ ଦେବ। ବାମଣ୍ଡାର ରାଜା ସାର୍ ବାସୁଦେବ ସୁଢଳ ଦେବ 1848ରୁ 1903 ରାଧାନାଥଙ୍କ କାବ୍ୟଶୈଳୀ ଅନୁସାରେ ଐତିହାସିକ କାବ୍ୟ ବୀରମା ଓ ପ୍ରକୃତି କାବ୍ୟ ଚିତ୍ରୋତ୍ପଳା ରଚନା କରିଥିଲେ। ତାଙ୍କର ପୁତ୍ର ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ। ହେଲା, ସାର୍ ବାସୁଦେବ ସୁଢଳ ଦେବଙ୍କ ପୁତ୍ର ସଚ୍ଚିଦାନନ୍ଦ ତ୍ରିଭୁବନ ଦେବ 1873ରୁ 1916 ସଂସ୍କୃତ କାଦମ୍ବରୀ କାବ୍ୟକୁ ଓଡ଼ିଆରେ ଅନୁବାଦ କରିଥିଲେ ତ୍ରିଭୁବନ ଦେବ। ହେଲା, ଡେକୁମାର ବଳ ଡକ୍ଟର ବଳଭଦ୍ର ଦେବ ରାଧାନାଥଙ୍କ ପାର୍ବତୀ କାବ୍ୟର ଉତ୍ତରାର୍ଦ୍ଧ ସହିତ ଅନ୍ୟାନ୍ୟ କେତେକ କବିତା ରଚନା କରିଥିଲେ। କିଏ? ବଳଭଦ୍ର ଦେବ। ବାମଣ୍ଡା ରାଜା ସୁଢଳ ଦେବଙ୍କର ପାଳିତ ପୁତ୍ର ଜଳନ୍ଧର ଦେବ କେତେକ ଗଳ୍ପ ପ୍ରବନ୍ଧ ମଧ୍ୟ ରଚନା କରିଥିଲେ। ସାଧୁଚରଣ ରାୟ 1860ରୁ 1897 ତାଙ୍କର ଭାବକୁସୁମ, ଭାବନା, କେତେକ ପ୍ରବନ୍ଧ। ଚତୁର୍ଭୁଜ ପଟ୍ଟନାୟକଙ୍କର କାବ୍ୟକୁସୁମ, ଦାମୋଦର ମିଶ୍ରଙ୍କର ମାତା, ଡାକ୍ତର ରାମକୃଷ୍ଣ ସାହୁଙ୍କର ସୁଲୋଚନା, ଗୋପାଳ ବଲ୍ଲଭ ଦାସଙ୍କର କୋଣାର୍କ ଭାଷା, ତାରକା ସହର, କବିତା ମଞ୍ଜରୀ, ଚିନ୍ତାମଣି ମହାନ୍ତିଙ୍କର ଘୁମୁସର କାବ୍ୟ, ମୋହିନୀ ଉତ୍କଳ କମଳା, ମହେନ୍ଦ୍ର ପ୍ରଣୟ, ଚିଟାଉ, ମେଘାସନ, ସୁରଙ୍ଗୀ ଆଦି କାବ୍ୟ, ସନ୍ଧ୍ୟାତାରା। ଭଗବତୀ ଚରଣ ପଟ୍ଟନାୟକଙ୍କର ସଂସାର ଚିତ୍ର, ନନ୍ଦକିଶୋରୀ, କଟକ ବିଜୟ, ରାଜା ପୁରୁଷୋତ୍ତମ ଦେବଙ୍କର ସୁଶୀଳା ଯୌତୁକ ରତ୍ନମାଳୀ, ହରିହର ରଥଙ୍କର ବେଣୀସଂହାର, ଶକୁନ୍ତଳା, ରାମଜନ୍ମ, ସେତୁବନ୍ଧ, ରାବଣବଧ, ରାମାଭିଷେକ, ଗୋପାଳଚନ୍ଦ୍ର ଶୂରଦେବଙ୍କର ରଚନା ମାନଭଞ୍ଜନ, ଦାନଲୀଳା, ନରମେଧ ଯଜ୍ଞ, ମାୟା ଶର୍ବରୀ ନାଟକ, ଇନ୍ଦ୍ରସଭା ନାଟକ। ଶ୍ୟାମସୁନ୍ଦର ରାଜଗୁରୁଙ୍କ ରଚନା ଆଦିପର୍ବରେ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଜଣେ ନିଷ୍ଠାପର ସମାଲୋଚକ, 1866ରୁ 1909। ତାଙ୍କ ରଚନା ପ୍ରବନ୍ଧାବଳୀ ତାଙ୍କର ପ୍ରତିଭାର ନିଦର୍ଶନ। ନେକ୍ସଟ ବିଶ୍ୱନାଥ କର, 1864ରୁ 1943, ବ୍ରାହ୍ମ ଧର୍ମାବଲମ୍ବୀ। ବ୍ରାହ୍ମ ସଙ୍ଗୀତର ସେ ସଂକଳକ। ଉତ୍କଳ ସାହିତ୍ୟ ପତ୍ରିକାରେ ସେ ସୁଯୋଗ୍ୟ ସମ୍ପାଦକ। ବିବିଧ ପ୍ରବନ୍ଧ ତାଙ୍କର ପ୍ରାବନ୍ଧିକ ପ୍ରତିଭାର ଯଥାର୍ଥ ନିଦର୍ଶନ। ଗୋପାଳ ଚନ୍ଦ୍ର ପ୍ରହରାଜ। ନେକ୍ସଟ ଗୋପାଳ ଚନ୍ଦ୍ର ପ୍ରହରାଜ, 1872ରୁ 1945, ରାଧାନାଥ ଯୁଗର ଜଣେ ବଳିଷ୍ଠ ପ୍ରାବନ୍ଧିକ। ରମ୍ୟ ରଚନାରେ ସେ ପ୍ରଦାନ କରିଛନ୍ତି ନୂତନ ଦିଗଦର୍ଶନ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ, 1882ରୁ 1924ର ଜଣେ ସମାଲୋଚକ, ପ୍ରାବନ୍ଧିକ ଓ ନାଟ୍ୟକାର ଭାବରେ ପରିଚିତ। ସାରଳା ଚରିତ ତାଙ୍କର ଏକ ବିଶିଷ୍ଟ କୃତି। ମୁଦ୍ରାରାକ୍ଷସ, ବିକ୍ରମବଂଶୀ ମାଳତୀ, ମାଧବ ବେଣୀସଂହାର ଆଦି ସଂସ୍କୃତ ନାଟକରୁ ଅନୂଦିତ। ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା, 1886ରୁ 1927 ମଧ୍ୟ। ଏହି ସମୟରେ ଶ୍ରୀ ଭାରତ ଦର୍ପଣ ରଚନା କରିଥିଲେ। ସାରଳା ମହାଭାରତର ଏହା ଏକ ପ୍ରାମାଣିକ ଆଲୋଚନା। ଓଡ଼ିଆ ଭାଷାତତ୍ତ୍ୱ ଏବଂ ଓଡ଼ିଆ ଶବ୍ଦତତ୍ତ୍ୱ ବିଧାନ ତାଙ୍କର ପାଣ୍ଡିତ୍ୟର ନିଦର୍ଶନ। ନେକ୍ସଟ ଚନ୍ଦ୍ରଶେଖର ନନ୍ଦ। ଚିତ୍ର 1906 ଚିତ୍ର ନାମକ ଗଳ୍ପ ପୁସ୍ତକ ସହିତ ଅନ୍ୟାନ୍ୟ ଗଳ୍ପ, ରାମାୟଣ କଥା ଓ କେତେକ ପ୍ରବନ୍ଧ ରଚନା କରିଥିଲେ। ନେକ୍ସଟ ଦୟାନିଧି ମିଶ୍ର, 1891ରୁ 1955। ଯଦିଓ ସତ୍ୟବାଦୀ ଯୁଗରେ ଲେଖା ଆରମ୍ଭ କରିଥିଲେ, ତଥାପି ଆବେଦନ ଦୃଷ୍ଟିରୁ ସେ ରାଧାନାଥ ଯୁଗ ଚେତନାକୁ ଗ୍ରହଣ କରିଛନ୍ତି। ସେ ସଂଯୁକ୍ତା, ନୟନତାରା, ସୁଭଦ୍ରା, ରୋହିଣୀ, ରାଣା ପ୍ରତାପ ଆଦି ଉପନ୍ୟାସ ସହିତ କଥାକଦମ୍ବ ନାମକ ଗଳ୍ପ ପୁସ୍ତକ ଓ ବିରହ ବଂଶୀ ନାମକ କବିତା ପୁସ୍ତକ ରଚନା କରିଥିଲେ। ଶଶିଭୂଷଣ ରାୟ ମଧ୍ୟ ଏହି ସମୟରେ ଉତ୍କଳର ଋତୁଚିତ୍ର, ଦାକ୍ଷିଣାତ୍ୟ ଭ୍ରମଣ ଓ ପ୍ରବନ୍ଧ ଆଦି ପୁସ୍ତକ ପ୍ରୟୋଗ କରି ଓଡ଼ିଆ ଗଦ୍ୟ ସାହିତ୍ୟକୁ ସମୃଦ୍ଧ କରିଥିଲେ। ଗଣପତି ଦାସ ମଧ୍ୟ ଏ ସମୟରେ ଜଣେ ପ୍ରାବନ୍ଧିକ ଭାବରେ ସ୍ୱୀକୃତ। ନେକ୍ସଟ ନୀଳମଣି ବିଦ୍ୟାରତ୍ନ। ସମ୍ବଲପୁର ହିତୈଷିଣୀ ଓ ପ୍ରଜାବନ୍ଧୁର ସମ୍ପାଦକ ଭାବରେ ସେତେବେଳେ ଗୌରବ ଅର୍ଜନ କରିଥିଲେ ନୀଳମଣି ବିଦ୍ୟାରତ୍ନ। ସେତେବେଳେ ଲାଲ ରାମନାରାୟଣ ରାୟ ଓଡ଼ିଆ ସମାଲୋଚକର ପ୍ରକୃତ ଧାରା ସୃଷ୍ଟି କରିଥିଲେ। କୃଷ୍ଣପ୍ରସାଦ ଚୌଧୁରୀ ମଧ୍ୟ ଓଡ଼ିଆ ପ୍ରବନ୍ଧ ଓ ସମାଲୋଚନା କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିଲେ। ଅପୂର୍ଣ୍ଣା ପଣ୍ଡା ଓ ଅନ୍ନପୂର୍ଣ୍ଣା ଦେବୀ ମଧ୍ୟ କେତେକ କାବ୍ୟ କବିତା ରଚନା କରିଥିଲେ। ରାଧାନାଥ ଯୁଗ ବାସ୍ତବିକ ଆଧୁନିକ ଓଡ଼ିଆ ସାହିତ୍ୟର ଭିତ୍ତିଭୂମି। ଏହି ଯୁଗରେ ପ୍ରାଚୀନ ଓ ପାଶ୍ଚାତ୍ୟ ଚିନ୍ତାଧାରାର ହେଲା ସମନ୍ୱୟ। ପାଶ୍ଚାତ୍ୟ ସାହିତ୍ୟର ଆତ୍ମିକ ଓ ଆଙ୍ଗିକର ହେଲା ଓଡ଼ିଆ ସାହିତ୍ୟରେ ନୂତନ ପରୀକ୍ଷା। କାବ୍ୟ କବିତାରେ ଫୁଟି ଉଠିଲା ନୂତନ ଚମକ। ତ ଆଜିର ଆଲୋଚନା ଏତିକିରେ ସମାପ୍ତ ରହୁଛି। ନମସ୍କାର।